ଫିଲ୍ମ ଇଣ୍ଡଷ୍ଟ୍ରିରେ ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ଫିଲ୍ମ ଏବଂ ଟିଭି ସିରିଏଲରୁ ନିଜର ପରିଚୟ ସୃଷ୍ଟି କରିଥିବା ପ୍ରସିଦ୍ଧ ବରିଷ୍ଠ ଅଭିନେତା ମେଘନାଥନଙ୍କ ପରଲୋକ ଘଟିଛି। ସେ 60 ବର୍ଷ ବୟସରେ ଦୁନିଆରୁ ବିଦାୟ ନେଇଛନ୍ତି। ମିଡିଆ ରିପୋର୍ଟସ ମୁତାବକ, ମେଘନାଥନ ବହୁ ସମୟରୁ ନିଶ୍ୱାସ ନେଇପାରୁନଥିବାରୁ ତାଙ୍କୁ କୋଜିକୋଡର ବେବି ମେମୋରିଆଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ବିଳମ୍ବିତ ରାତି 2ଟାରେ ହସ୍ପିଟାଲରେ ଶେଷ ନିଶ୍ୱାସ ନେଇଥିଲେ। ତାଙ୍କର ଶବଦାହ ଆଜି ସୋରନୀରରେ କରାଯିବ। ରିପୋର୍ଟ ମୁତାବକ, ବରିଷ୍ଠ ଅଭିନେତା ମେଘନାଥନ ମଲୟାଲମ ଏବଂ ତାମିଲ ଫିଲ୍ମରେ ନିଜର ପରିଚୟ ସୃଷ୍ଟି କରିଛନ୍ତି। ସେ ଫିଲ୍ମ ପରଦାରେ ଅଧିକାଂଶ ଖଳନାୟକ ଭୂମିକାରେ ଅଭିନୟ କରିଛନ୍ତି। ଏଥିପାଇଁ ସେ ଲୋକପ୍ରିୟତା ହାସଲ କରିପାରିଥିଲେ। ନିଜର ଦମଦାର ଅଭିନୟରେ ସେ ଦର୍ଶକଙ୍କ ହୃଦୟରେ ବିଶେଷ ସ୍ଥାନ ଅଧିକାର କରିପାରିଛନ୍ତି। ସେ ଅଚାନକ ଦୁନିଆରୁ ବିଦାୟ ନେବା ଫିଲ୍ମ ଇଣ୍ଡଷ୍ଟ୍ରିରେ ଶୋକର ସଭା ଦେଖିବାକୁ ମିଳିଛି। ସୋସିଆଲ ମିଡିଆରେ ମେଘନାଥଙ୍କ ଫ୍ୟାନ୍ସ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ମେଘନାଥନ ତାଙ୍କ ଜୀବନରେ 50ରୁ ଅଧିକ ଫିଲ୍ମ କରିଛନ୍ତି। ସେ ଫିଲ୍ମରେ 1980ରେ ପି.ଏମ୍. ମେନନଙ୍କ ନିର୍ଦ୍ଦେଶନା ଫିଲ୍ମ ଏକ୍ସଟ୍ରାରୁ ଆରମ୍ଭ କରିଥିଲେ। ଏହାପରେ ସେ ଅନେକ ଫିଲ୍ମରେ ଅଭିନୟ କରୁଛନ୍ତି। ତାଙ୍କ ଶେଷ ଫିଲ୍ମ କୁମନରେ ଦେଖିବାକୁ ମିଳିଥିଲା। ଏହି ଫିଲ୍ମଟି 2022ରେ ରିଲିଜ୍ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।